ମଥାନୀଠାରେ ଅଖିଳ ଭାରତୀୟ ଶ୍ରୀଶ୍ରୀ ଅଭିରାମ ପରିବାର ଓ ଭୂମିକା ହସ୍ପିଟାଲର ମିଳିତ ସହଯୋଗରେ ମୋତିଆ ବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନୀ ହୋଲି ପଡ଼ିଆଠାରେ ମୋତିଆବିନ୍ଦୁ ଚିହ୍ନଟ ଓ ଅପରେସନ ବିନା ଶୁଳ୍କରେ କରାଯିବାର ବ୍ୟବସ୍ଥା ହୋଇଅଛି। ଗରିବ ନିଃସହାୟମାନଙ୍କୁ ଏହି ଶିବିର ମାଧ୍ୟମରେ ଚିହ୍ନଟ କରି ସେମାନଙ୍କ ଦୃଷ୍ଟିଶକ୍ତି ପୁନର୍ବାର ଫେରି ପାଇବେ। ଏହି ପଦକ୍ଷେପ ଏହି ଅନୁଷ୍ଠାନର ମୂଳ ରହସ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ ମତ ପ୍ରକାଶ ପାଇଛି। ଯେଉଁମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନେ ଉକ୍ତ ଶିବିରକୁ ଆସି ମାଗଣାରେ ନିଜର ଚକ୍ଷୁ ପରୀକ୍ଷା କରାଇ ଚକ୍ଷୁରେ ହୋଇଥିବା ମୋତିଆ ବିନ୍ଦୁ ଚିହ୍ନଟ କରାଇଛନ୍ତି। ରୋଗୀମାନଙ୍କୁ ଯିବା ଆସିବା, ରହିବା, ଖାଇବା, ଅପରେସନ ଓ ଅପରେସନ ପରେ ଔଷଧ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ମହିଳା, ଯୁବକ ପଞ୍ଜୀକୃତ ହୋଇଛନ୍ତି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ social committee organiser doctor Rabindra Jena, orthopaedic OPD MSP କର ଯୋଗ ଦେଇଥିଲା ବେଳେ ପାରାମେଡ଼ିକାଲ ସିନିୟର ବିଜୟାରାଣୀ କର, ଦୀପ୍ତିମୟୀ ଦାସ, ମଧୁସ୍ମିତା ସେନାପତି ଓ କର୍ମଳା ମଠର ବାବା ଧର୍ମାନନ୍ଦ ଦାସ ମହାରାଜ, ଆଶାକର୍ମୀ ବୀଣାପାଣି ପରିଡ଼ା ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଅଭିରାମ ସେବା ସଂଘର କର୍ମକର୍ତ୍ତା ଯାଜପୁରରୁ ଆଦିତ୍ୟ ଦାସ, ରାଜେଶ ପ୍ରତାପ, ବଳରାମ ପରିଡ଼ା, ଅମରଜିତ ଗିରି, ଅଖିଳ କୁମାର ବେହେରା, ଜୀବନ କର, ସୁଶାନ୍ତ ମଲ୍ଲିକ, ତପୁ ପରିଡ଼ା, କିଶୋର କୁମାର ପରିଡ଼ା, ସୁଶାନ୍ତ ମହାପାତ୍ର, ତପୁ ପରିଡ଼ା, ଜୀବନ କୁମାର ବର, ରତ୍ନାକର ବର, ରବୀନ୍ଦ୍ର କୁମାର ସିଂ, ସୃଷ୍ଟିଧର ଦେ ପ୍ରମୁଖ ଯୋଗଦେଇ ତଦାରଖ କରିଥିଲେ। ଶେଷରେ ଆସିଥିବା ରୋଗୀମାନଙ୍କୁ ପ୍ରସାଦ ସେବନ ପରେ କେତେଜଣ ସକ୍ରିୟ ବୟୋଜ୍ୟେଷ୍ଠଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଏ ଯେ ଆଜି ଯେ ହେଉଛି ଚକ୍ଷୁ ଆୟୋଜନ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ, ମହତ୍ଵ କାର୍ଯ୍ୟ ବିଷୟରେ ଟିକେ କହିବେ।
ଉଦ୍ଦେଶ୍ୟ କ'ଣ ଆଜ୍ଞା, ଦେଖନ୍ତୁ, ଗରିବ ଲୋକମାନେ ଆଖି ଦେଖେଇ ପାରୁନାହାନ୍ତି। ସରକାରଙ୍କ ତରଫରୁ ତାଙ୍କ ପାଇଁ କିଛି ଆୟୋଜନ କରାଯାଉ ନାହିଁ। ସେଥିପାଇଁ ଯେଉଁମାନେ ପିଲାମାନେ ଆସିକି, ଆମର ଅଭିରାମ ପରମହଂସ ତରଫରୁ ପିଲାମାନେ ଆସିକି କହିଲେ ଯେ ଏଇସବୁ କାମ କରିବା। ମୁଁ ଠିକ୍ ଅଛି, ସମସ୍ତେ ଆଗାଅ, ଆମେ ସହଯୋଗ କରିବା। ସମସ୍ତେ ସହଯୋଗ କରି ଏଇ ଜିନିଷକୁ ଆଗେଇ ଚାଲିଛୁ। ତେଣୁ ଲୋକଙ୍କର ଖାଇବା ପିଇବା, ନେବା ଆଣିବା ସବୁ ଦାୟିତ୍ୱ ଆମେ ନେଇଛୁ ଏବଂ ସେ ଗାଁର ଲୋକଙ୍କର ସହଯୋଗ ବି ନେଇଛୁ। ନେଇକି ଏଇ କାମକୁ ଆଗେଇଛୁ ଆଉ।
ରାମ ପରିଡ଼ା।
ଆଜି ଯେ ପ୍ରୋଗ୍ରାମ ହେଉଛି, ଆଉ ଏ ପଛର କାରଣ କ'ଣ କହିବେ?
ଆମର ଆଜି ପ୍ରୋଗ୍ରାମ ଗୋଟେ ଆମେ କରିଛେ, ଆମର ଶ୍ରୀ ଶ୍ରୀ ଅଖିଳ ଭାରତୀୟ ଆଶ୍ରିତ ପରିବାର ଏବଂ ଭୂମିକା ହସ୍ପିଟାଲ ଆନୁକୂଲ୍ୟ, ମିଳିତ ଆନୁକୂଲ୍ୟରେ ଆମେ ଗୋଟେ I camp ଏଠି ଅନୁଷ୍ଠିତ, ମାନେ ଆୟୋଜିତ କରିଛେ। ଏହି I କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବିନା ଶୁଳ୍କରେ ଗରିବ ଲୋକମାନଙ୍କୁ ସେବା ଦେବା। ସେବା ଦେଇ ଯେଉଁମାନେ ମାନେ ଆଖି ଦେଖେଇ ପାରୁନାହାନ୍ତି, ଗରିବ ଲୋକ ଆଖି ଦେଖେଇ ପାରୁନାହାନ୍ତି, ସେମାନଙ୍କର ମାନେ ଅଭାବ ଅନାଟନରେ ଚଳୁଛନ୍ତି, ସେମାନଙ୍କ ପାଇଁ ବିନା ମୂଲ୍ୟରେ, ବିନା ଶୁଳ୍କରେ ସେବା ଦେବା ହୋଇ ତାଙ୍କର ଯଦି ମୋତିଆ ବିନ୍ଦୁ ହେଇଥିବ, କୌଣସି ଚାର୍ଜ ନ ଲାଗିକି ଆମେ ଯିବା ଆସିବା, ରହିବା, ତାଙ୍କର ଅପରେସନ୍ କରିବା, ଟୋଟାଲ ଉପରେ ମାନେ ଅପରେସନ୍ କରି ଆଣିବା ପର୍ଯ୍ୟନ୍ତ, ଏଠି ଯେତିକି ଆଣି ଛାଡ଼ିବା ପର୍ଯ୍ୟନ୍ତ ଆମର ଟୋଟାଲ ଦାୟିତ୍ୱ। ତାପରେ ଆମର ଆଜି ବି ଏଇ ଯେ ଅନୁଷ୍ଠିତ ହେଇଛି, ଆମ ଭକ୍ତମାନଙ୍କ, ଅଭିରାମ ଆଶ୍ରିତ ଭକ୍ତମାନଙ୍କ ମାନେ ସମସ୍ତ ମିଳିତ ସହଯୋଗରେ ଏଇ I କ୍ୟାମ୍ପଟା ଅନୁଷ୍ଠିତ ହେଇଛି। ଆଉ ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଆଉ ଭାଇ ଆମର ରଘୁ ଭାଇ, ଆମର ପ୍ରଶାନ୍ତ ଭାଇ, କୁନା ଭାଇ, ଆମର ଯିଏ ଅଖିଳ ଭାରତୀୟ ଆଶ୍ରିତ ପରିବାରର ମୁଖ୍ୟ ଆଦିତ୍ୟ ଭାଇ, ରାଜେଶ ଭାଇ, ଆମର ପ୍ରତାପ ଭାଇ, ଏସବୁ ସହଯୋଗ କରିଥିବାରୁ ଏବଂ ଗାଁରୁ ସମସ୍ତେ ସହଯୋଗ କରିଥିବାରୁ ଆମେ ଏଇଠି ଯାହା ଯେତେ ଦୂର ଆଶା, ଆମେ I କ୍ୟାମ୍ପଟାକୁ ସଫଳ ଭାବରେ କରିପାରିବା ବୋଲି ଆଶା ଅଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଚ୍ୟାଲେଞ୍ଜର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।